ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ସହିତ ଯନ୍ତ୍ରାଂଶ ଜବତ। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଳଙ୍ଗ ଅଞ୍ଚଳରେ ବେଆଇନ କରତକଳ ଉପରେ ବନ ବିଭାଗ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ସହିତ ଯନ୍ତ୍ରାଂଶ ଜବତ। ବାଲେଶ୍ୱର ଜିଲ୍ଲା ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ରଶ୍ମିରଞ୍ଜନ ସ୍ୱାଇଁ, ରେଞ୍ଜର କ୍ଷୀରାବ୍ଦି ପ୍ରଧାନ, ଡେପୁଟି ରେଞ୍ଜର ବିଜୟ ମହାପାତ୍ରଙ୍କ ସହିତ ସୋର ତହସିଲଦାର ଅଶୋକ ଦାସ ଏବଂ ସୋର ଆଇଆଇସି ମଧୁମିତା ମହାନ୍ତି ଓ ଗୋଟିଏ ପ୍ଲାଟୁନ୍ ଫୋର୍ସ ସହାୟତାରେ ଚଢ଼ାଉ କରିଥିଲେ। ବହୁଦିନ ଧରି ବେଆଇନ ଭାବେ କରତକଳ ଚାଲୁଥିବା ଅଭିଯୋଗ ହୋଇଆସୁଥିଲା। ବନ ବିଭାଗ ଲକ୍ଷାଧିକ ଟଙ୍କାର ଅର୍ଜୁନ, ଆକାଶୀ, ଶିରୀଷ କାଠ ସହିତ ଯନ୍ତ୍ରାଂଶ ଜବତ କରିଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।
ଆମର ସେ ବାଳଙ୍ଗରେ ଆଜି ଆମେ ଆମ ଖବର ପାଇବାରୁ ଏଇଠି ସମିଲ ଚାଲିଛି, ଇଲିଗାଲ ସମିଲ ଚାଲିଛି। ତ ଆଜି ଆମେ ଆସିକିନା ଏଇଠି ଗୋଟେ ଛୋଟ ଅପରେସନ୍ କରିଥିଲୁ। ତ ଅପରେସନ୍ ଯାହା ଯାହା ଚାଲିଛି, ଯେଉଁ ଯେଉଁ ଜିନିଷ ସବୁ ଜବତ ହେଇଛି, ଆମେ ତାକୁ ଏବେ ଗ୍ରହଣ, ତାକୁ ସବୁ ନେଇକିନା ଏବେ ସିଜର ଲିଷ୍ଟ କରିକିନା ଆମେ ସବୁ ଆଜି ଏଇଠି ସବୁ କାମ ସାରିଦେଲୁ।